ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ହ୍ୱାଇଟ୍ ସସ୍ ପାସ୍ତା ବନେଇବା। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି।
ଆଜି ଆମେ ହ୍ୱାଇଟ୍ ସସ୍ ପାସ୍ତା ବନେଇବା। ଏଠି ମୁଁ ଗୋଟେ କପ୍ ପାସ୍ତାକୁ ନେଇଯାଇଛି। ଗାଜର, କ୍ୟାପ୍ସିକମ୍, ପିଆଜ, ରସୁଣର ଛେଚାକୁ ନେଇଛେ, କାଶ୍ମୀର ଲଙ୍କାଗୁଣ୍ଡ, ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ। ଗୋଟେ ଗ୍ଲାସ୍ କ୍ଷୀରକୁ ଆମେ ଏଠି ନେଇଛେ, ଗୋଟେ ସ୍ପୁନ୍ ମଇଦା, କଳା ଲୁଣ, ଚିଲି ଫ୍ଲେକ୍ସକୁ ନେଇଛେ ଆଉ ଅଳ୍ପ କିଛି ତେଲକୁ ନେଇଛେ। ତ ପ୍ରଥମେ ଆମେ ଗୋଟେ କରେଇକୁ ଭଲ ଭାବରେ ଗରମ କରିନେବା ବା ସେଥିରେ ପାଣିକୁ ଭଲ ଭାବରେ ଗରମ କରିନେବା। ପାଣିଟି ଆମର ଭଲ ଭାବରେ ଫୁଟିବା ପରେ ସେଥିରେ ମୁଁ ଅଳ୍ପ କିଛି ଲୁଣକୁ ଦେଇଦେଇଛି ଏବଂ ପାସ୍ତାକୁ ମଧ୍ୟ ପକାଇ ନେଇଛି। ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିବେ ପାସ୍ତାଟି ସିଝିବା ପାଇଁକା। ପାସ୍ତାଟି ସିଝିବା ଭିତରେ ଏବେ ଆମେ ଆଉ ଗୋଟେ କରେଇକୁ ନେଇଯାଇଛେ ଏବଂ କରେଇକୁ ଭଲ ଭାବରେ ଗରମ କରି ସେଥିରେ 2 ସ୍ପୁନ୍ ତେଲକୁ ଦେଇଦେଇଛେ। ଏବେ ସେଇ ତେଲରେ ଆମେ ରସୁଣର ଛେଚାକୁ ଦେଇଦେବା। ଯେହେତୁ ଆମେ ହ୍ୱାଇଟ୍ ସସ୍ ପାସ୍ତା ବନାଉଛେ, ତେଣୁକରି ଏଠି ଆମକୁ ଖାଲି ରସୁଣକୁ ନେଇଛେ ବା ରସୁଣର ଛେଚାକୁ ନେଇଛେ। ଏଠି ଆମେ ଅଦାକୁ ନେଇନେ। ତ ଆମେ ଗ୍ୟାସ୍ର ଆଞ୍ଚକୁ ସ୍ଲୋରୁ ମିଡ଼ିୟମରେ ରଖିବା ଏବଂ ରସୁଣକୁ ହାଲକା ଜଷ୍ଟ ଟିକେ ଫ୍ରାଏ କରିନେବା। ରସୁଣଟି ଆମର ଟିକେ ଭାଜି ହେଇ ଆସିଲେ ଏଥିରେ ଆମେ ପିଆଜକୁ ଦେଇଦେବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଏବେ ମୁଁ ଏଥିରେ ଗାଜରକୁ ଦେଇଦେଇଛି। ଯେହେତୁ ଗାଜରଟି ସିଝିବା ପାଇଁ ଟିକେ ସମୟ ଲାଗେ, ତେଣୁକରି ଆଗ ମୁଁ ଏଥିରେ ଗାଜରକୁ ପକାଇ ଦେଇଛି। ଗାଜରଟି ଟିକେ ଆମର ଭଲ ଭାବରେ ଭାଜି ସାରିବା ପରେ ସେଥିରେ ମୁଁ କ୍ୟାପ୍ସିକମ୍କୁ ମଧ୍ୟ ପକାଇ ନେବି। ତ ଏବେ ଏଥିରେ ଆମେ ଲଙ୍କାଗୁଣ୍ଡ ବା ଚିଲି ପାଉଡ଼ର, କାଶ୍ମୀର ଲଙ୍କାଗୁଣ୍ଡକୁ ଦେଇଦେଇଛେ। ଏଥିରେ ହାଲକା ଜଷ୍ଟ ମୁଁ ଟିକେ ଚିକେନ ମସଲାକୁ ପକେଇଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେଲି। ତ ଏଇଟା ଏବେ ଆମର ରେଡ଼ି ହେଇସାରିଛି। ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଆମେ ହ୍ୱାଇଟ୍ ସସ୍ ବନେଇବା। ତ ସେଇଟା କେମିତିକା ବନିଆ ହୁଏ, ଆପଣ ଏଟାକୁ ଧ୍ୟାନ ସେ ଦେଖନ୍ତୁ। ମୁଁ ସେମ୍ କରେଇରେ 2 ସ୍ପୁନ୍ ତେଲକୁ ଦେଇଦେଇଛି, ରିଫାଇନ୍ ତେଲକୁ। ଏଥିରେ ଏବେ ମୁଁ ଗୋଟେ ସ୍ପୁନ୍ ମଇଦାକୁ ଦେଇଦେବି ଏବଂ ତାକୁ ମୁଁ ଭଲ ଭାବରେ ଚଲେଇ ନେବି ବା ଭଲ ଭାବରେ ଆକୁ ଆମେ ଗୋଳେଇ ନେବା, ନହେଲେ ତେଲ ସାଙ୍ଗରେ ମଇଦାଟି ଭଲ ଭାବରେ ମିଶିବନି ଆଉ ତାର ବବଲ୍ସ ଗୁଡ଼ା ମଧ୍ୟ ରହିଯିବ। ତ ଏଇଟାକୁ ଭଲ ଭାବରେ ଆକୁ ଆମକୁ ମିଶେଇବାର ଅଛି। ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିବେ ଆଉ ଆକୁ ଏମିତି ହିଁ ଘାଣ୍ଟି ଚାଲୁଥିବେ। ତ ଧୀରେ ଧୀରେ କରିକି ଏଥିରେ ଅଳ୍ପ ଅଳ୍ପ ପରିମାଣରେ କ୍ଷୀରକୁ ଆମେ ପକେଇ ନେବା ଏବଂ ଆକୁ ଆମେ ଏମିତି ହିଁ ଗୋଳେଇ ଚାଲୁଥିବା। ତ ଧୀରେ ଧୀରେ କରିକି ଆକୁ ଆମେ ଏମିତି ହିଁ କରିବା ଆଉ ଅଳ୍ପ ଟିକେ ଟିକେ କ୍ଷୀରକୁ ପକେଇ ଚାଲୁଥିବା ଏବଂ ଆକୁ ଆମେ ଗୋଳେଇ ଚାଲୁଥିବା। ତ ହ୍ୱାଇଟ୍ ସସ୍ଟା ବନେଇବା ବହୁତ ହି ଇଜି। ଦେଖନ୍ତୁ, ଏଇଟାକୁ ଯଦି ଭଲ ଭାବରେ ଆମେ ନ ଗୋଳେଇବା, ଏଇଟା ଏମିତିକା ହିଁ ୟାର ବବଲ୍ସ ଗୁଡ଼ାକ ରହିଯିବ ଆଉ ଖାଇଲା ବେଳେ ପାଟିକୁ ମଧ୍ୟ ଲାଗିବ। ତ ଏବେ ଆମେ ଏଥିରେ ପୁରା ଗୋଟେ ଗ୍ଲାସ୍ କ୍ଷୀରକୁ ଦେଇ ଦେଇଛେ। ଗୋଟେ କପ୍ ପାସ୍ତା ପାଇଁ ଏଠି ଆମେ ଗୋଟେ ସ୍ପୁନ୍ ମଇଦାରେ ଗୋଟେ ଗ୍ଲାସ୍ କ୍ଷୀରକୁ ଦେଇଦେଇଛେ। ଏବେ ଏଥିରେ ମୁଁ କଳା ଲୁଣକୁ ମଧ୍ୟ ଟିକେ ଛିଞ୍ଚି ଦେଇଛି। ଏବେ ଆମେ ଏଥିରେ ଚିଲି ଫ୍ଲେକ୍ସକୁ ମଧ୍ୟ ଦେଇଦେଇଛେ, ବା ଯେଉଁଟାକୁ ଶୁଖିଲା ଲଙ୍କା ଆମେ କହୁ, ତାକୁ ମୁଁ ଛୋଟ ଛୋଟ ପିସ୍ରେ କାଟିକି ଏଥିରେ ପକାଇ ଦେଇଛି। ଏବେ ଏଟାକୁ ଆମେ ସେମ୍ ପ୍ରୋସେସ୍ରେ ଏମିତି ୟାକୁ ଆମେ ଘାଣ୍ଟି ଚାଲୁଥିବା ବା ଗୋଳେଇ ଚାଲୁଥିବା। ତ ଏହାର କନସିଷ୍ଟାନ୍ସି ଏମିତି ହିଁ ରହିବ। ଏବେ ଆମର ପାସ୍ତାଟି ଭଲ ଭାବରେ ସିଝି ସାରିଛି। ତ ଏଇଟା ଭଲ ଭାବରେ ସିଝିଛି କି ନାହିଁ ସେଇଟା ମୁଁ ଆପଣଙ୍କୁ ଏଠି ଦେଖେଇଦେବି। ଦେଖନ୍ତୁ, ଗୋଟେ ବାଉଲରେ ମୁଁ ପାସ୍ତାକୁ ଥଣ୍ଡା ପାଣିରେ ପକାଇ ଦେଇଛି। ଦେଖନ୍ତୁ, ଏଇଟା ଭଲ ଭାବରେ ସିଝି ସାରିଛି। ତ ଏବେ ଏଇଟାକୁ ମୁଁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେବି ଏବଂ ଆକୁ ମୁଁ ଧୋଇକି ଭଲ ଭାବରେ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେବି। ଆଗରୁ ଆମେ ଯେଉଁ କ୍ୟାପ୍ସିକମ୍ ଆଉ ଗାଜରକୁ ଭାଜିକି ରଖିଥିଲେ, ତାକୁ ମଧ୍ୟ ଏଇ ହ୍ୱାଇଟ୍ ସସ୍ରେ ପକେଇକି ଆକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ପାସ୍ତାକୁ ପକେଇଦେବା ଏବଂ ଏସବୁକୁ ଭଲ ଭାବରେ ମିଶାଇ ନେବା। ତ ଏବେ ରେଡ଼ି ହେଇଗଲା ଆମର ହ୍ୱାଇଟ୍ ସସ୍ ପାସ୍ତା। ଏଇଟା ବନେଇବା ବହୁତ ଇଜି, ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗେ। ଖାସ୍ କରିକି ସକାଳେ ବ୍ରେକଫାଷ୍ଟରେ ନହେଲେ ଇଭିନିଂରେ ସ୍ନାକ୍ସ ଭାବରେ ଆପଣ ଆକୁ ଖାଇପାରନ୍ତି। ତାର ଟେଷ୍ଟଟି ମଧ୍ୟ ବହୁତ ହି ଭଲ। ତ ଆଶା କରୁଛି କି ଆପଣମାନଙ୍କୁ ଏଇ ଭିଡ଼ିଓଟି ବା ଆଜିର ରେସିପିଟି ବହୁତ ହି ଭଲ ଲାଗିଥିବ। ତ ଆପଣ ନିଶ୍ଚୟ ଗୋଟେ ଥର ମୋର ଏ ରେସିପିକୁ ଟ୍ରାଏ କରିବେ ଆଉ ମୋତେ ଜଣେଇବେ କି କିପରି ଲାଗିଲା। ଏବେ ଏହାର କନସିଷ୍ଟାନ୍ସି ଏମିତି ହିଁ ରହିବ। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା, ନହେଲେ ଏଇଟା ବହୁତ ହି ଶୁଖା ହେଇଯିବ। ଆଉ ମନେ ରଖିବେ, ଏଇଟାକୁ ଗରମା ଗରମ ଥିଲାବେଳେ ହିଁ ଏଇଟା ଖାଇବା ପାଇଁକା ବହୁତ ହି ଭଲ ଲାଗେ। ଥଣ୍ଡା ହେଇଗଲା ଟେଷ୍ଟଟା ଜମା ବି ଭଲ ଲାଗିବନି। ଏଇଟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ତାର କଲର୍ଟି ମଧ୍ୟ ବହୁତ ହି ବଢ଼ିଆ ଆସିଛି ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ହେଇଛି।
ଆଶା କରୁଛି କି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଆପଣ ଏବେ ହିଁ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣ ନୂଆ ହେଇଥାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ଆଗକୁ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।